ଏଇ ଇଭେଣ୍ଟଟା ଓଡ଼ିଶା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା। ଏତେ ଦିନ ପରେ ନିଶ୍ଚିତ ଭାବରେ ଆମେ ସମସ୍ତେ ବେଶ ଖୁସି।
ଖୁସି ଅଛନ୍ତି ଆକୁ ଆୟୋଜନ କରି?
ଏତେ ଦିନ ପରେ କ୍ରିକେଟ ମ୍ୟାଚ୍ ହେଲା, ବିଶେଷ କରି କୋଭିଡ ପରେ ହେଲା, ତେଣୁ ଲୋକଙ୍କର ଆନନ୍ଦ ଉଚ୍ଛ୍ୱାସ ଅତି ଉଚ୍ଚ ଧରଣର ଥିଲା। ଆପଣ ଦେଖିଥିବେ ପୁରା ଷ୍ଟାଡିୟମ ମ୍ୟାଚ୍ରେ ଖଚାଖଚ ଭରା ଥିଲା। ଆମର ଗୋଟେ ଆଶଙ୍କା ଥିଲା ଏତେ ସଂଖ୍ୟାରେ ଲୋକ ଆସିବେ, ଗାଡ଼ି ଆସିବ, ଟ୍ରାଫିକ୍ର ହୁଏତ ସମସ୍ୟା ହେବ, କିନ୍ତୁ ଟିମ୍ ଟ୍ରାଫିକ୍ କମିଶନରେଟ୍ ଯେଉଁ ଭଳିଆ ନିଷ୍ଠାର ସହିତ କାମ କଲେ, ସେଥିପାଇଁ ଆପଣ ଦେଖିବେ ଟ୍ରାଫିକ୍ରେ ବି କୌଣସି ଅସୁବିଧା ହେଇନି। ଗାଡ଼ି ଯେତେ ଅଧିକ ହେଲେ ବି ଗାଡ଼ି କେଉଁଠି ଅଟକି ଯାଇନି, ସେଇଟା ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଲା କ୍ରାଉଡ଼ ମ୍ୟାନେଜମେଣ୍ଟ। ଆମର ଯେଉଁ ଟାଇମ୍ରେ ଆମେ କହିଥିଲୁ ସେଇ ଟାଇମ୍ରେ ଏଣ୍ଟ୍ରି ଖୋଲିଥିଲୁ, ଲୋକ ଖୁବ୍ ସୁନ୍ଦର ଭାବରେ ଆସି ପହଞ୍ଚିଲେ ଷ୍ଟାଡିୟମ ଭିତରେ, ଯେଉଁଠି ତାଙ୍କର ନିର୍ଦ୍ଧାରିତ ଜାଗା ଥିଲା ସେଠି ପହଞ୍ଚିଲେ। ତେଣୁ ପୁରା ଆମର ଯେଉଁ ପୁଲିସ ଡିପ୍ଲୟମେଣ୍ଟ, ଆଡମିନିଷ୍ଟ୍ରେସନର ଯେଉଁ ଡିପ୍ଲୟମେଣ୍ଟ, ଯେଉଁ ଅଦର ଷ୍ଟେକ୍ ହୋଲ୍ଡର, ସେ G4 security ହୁଅନ୍ତୁ, ଆମର ଓସିଏର ଅଥରିଟି ହୁଅନ୍ତୁ, ସମସ୍ତଙ୍କର ସୁସମନ୍ୱୟ ଥିଲା, ଯେଉଁଥିପାଇଁ କି ଏ ମ୍ୟାଚ୍ ଏତେ ଦିନ ପରେ ଏତେ ଲୋକ ଥାଇ ବି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଶେଷ ହେଲା। ମୁଁ ସମସ୍ତଙ୍କୁ କୃତଜ୍ଞତା ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି, ଏତେ ନିଷ୍ଠାର ସହିତ ଏତେ ଉଦ୍ୟମର ସହିତ କାମ କରିଛନ୍ତି, ଯେଉଁଥିପାଇଁ କି ଓଡ଼ିଶା ଯେମିତି ଗୋଟେ ରାଜଧାନୀ, କ୍ରୀଡ଼ା ରାଜଧାନୀ ତ କହିବା ଭୁବନେଶ୍ୱରକୁ ଆମେ କହୁଛେ, କ୍ରୀଡ଼ା ରାଜ୍ୟ ହିସାବରେ ପରିଗଣିତ ହେଉଛି, ସେ ସୁନାମକୁ ବଜାୟ ରଖିବାରେ ଆମର ପୁରା ପ୍ରଶାସନ ସକ୍ଷମ ହେଇଛି।